ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ହି ସୁନ୍ଦର କଥା ମୁଁ କହିବି, କାରଣ ପାଇବା ଓ ହରାଇବା ମଧ୍ୟରେ ଫରକ ଯଦି ଆପଣ ଏଇଟାକୁ ବୁଝିପାରିଲେ, ପାଇବା ଓ ହରାଇବା ମଧ୍ୟରେ ଫରକ, ନିହାତି ଆପଣ ଆପଣଙ୍କ ଲାଇଫରେ ଗ୍ରୋ କରିପାରିବେ। କାହିଁକି ନା ଗୋଟେ ଥର ମନେ ରଖନ୍ତୁ, ପାଇବା ଓ ହରାଇବାର ଫରକ ଏଇଟା କି, ଦେଖନ୍ତୁ, ଯୋଉ ମଣିଷ ତା ଜୀବନରେ ବହୁତ କିଛି ପାଏ, ଯୋଉଥିରେ ସେ ପରିଶ୍ରମ ନ କରିଥାଏ, ବଟ୍ ତାକୁ ସବୁ ପାଇଯାଏ, ସେ ତାର ମୂଲ୍ୟକୁ ବୁଝିପାରେ ନା। ଆଉ ଯୋଉ ମଣିଷ ସବୁକିଛି ହରେଇକି ଯୋଉ ସେ ଚାହିଁଥାଏ ସେଇଟା ପାଏ, ସେଥିରେ ଯୋଉ ଖୁସି ଥାଏ ଆଉ ତା ମୂଲ୍ୟକୁ ସେ ମଣିଷ ନିହାତି ବୁଝିପାରେ। ଜୀବନରେ ସଦାବେଳେ କିଛି ମେହନତ କରି ପାଇବାକୁ ଚେଷ୍ଟା କରନ୍ତୁ, ନା କି ଆପଣ ବସିଥିବେ ବିନା ମେହନତରେ ଆପଣ ଯୋଉଟା ମିଳିଯିବ, ସେଇଟା କେବେ ବି ବେଶୀ ଦିନ ରୁହେନି। ଆଉ ପାଇବାର ହରାଇବା ଭିତରେ ଏଇ ଗୋଟେ ଫରକ ରହୁଛି କି, ଗୋଟେ ଜିନିଷ ଆପଣ ପରିଶ୍ରମ କରି ପାଇବେ, ସେଇଟା ଆପଣଙ୍କ ଲାଇଫରେ ବହୁତ ଦିନ ରହିବ। ଆଉ ଯୋଉଟା ଆପଣ ବସିକିରି ପାଇଯିବେ, ସେଇଟା ଆପଣଙ୍କ ଲାଇଫରେ କିଛି କ୍ଷଣ ପାଇଁ ଆଉ କିଛି ଦିନ ପାଇଁ ଆସିବ, ଯୋଉଟା ଗଲା ପରେ ଆପଣଙ୍କୁ ବହୁତ ସାରା ଦୁଃଖ ଦେବ ଆଉ କଷ୍ଟ ଦେବ। ଦେଖନ୍ତୁ, ପାଇବା ଆଉ ହରାଇବାର ଫରକ ଯଦି ଆପଣ ବୁଝିପାରୁଥିବେ, ନିହାତି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଉତ୍ତମ ମୋଟିଭେସନ ଚ୍ୟାନେଲ ନିହାତି ସବସ୍କ୍ରାଇବ କରନ୍ତୁ। ରହିଲି, ଲଭ୍ you, ନମସ୍କାର।